ଭୁବନେଶ୍ୱରଠାରେ ରୋଜଗାର ମେଳାର ଆୟୋଜନ ରେଳ ଅଡିଟୋରିୟମଠାରେ ଆୟୋଜିତ ହୋଇଯାଇଛି। ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହି ରାଜ୍ୟର ମୋଟ 239 ଜଣଙ୍କୁ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଏଥିପାଇଁ ସେ ରାଜ୍ୟବାସୀଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ନିଯୁକ୍ତି ପତ୍ର ପାଇଥିବା ଯୁବକମାନଙ୍କ ମଧ୍ୟରୁ ଡାକ ବିଭାଗରେ ସର୍ବାଧିକ 89 ଜଣ ଅଛନ୍ତି। ଏହା ବ୍ୟତୀତ ଭୁବନେଶ୍ୱର ଆଇଆଇଟିରେ 55 ଜଣ, ଇଏସ୍ଆଇସିରେ 27 ଜଣ ଏବଂ ଏସ୍ଏଲ୍ବିସିରେ 21 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ପ୍ରତି ମାସରେ ଏହିଭଳି ନିଯୁକ୍ତି ମେଳାର ଆୟୋଜନ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି।
ରାଜେଶ କୁମାର ସ୍ୱାଇଁ, ଲିଟନ କୁମାର ସାହୁ।
ଦେଶର ଯୁବପିଢ଼ି ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ଦୀପାବଳି ପୂର୍ବ ସନ୍ଧ୍ୟାରେ ଦେଶର ଲୋକପ୍ରିୟ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାଶୟ 75,000 ନୂଆ ନିଯୁକ୍ତି ପତ୍ର ଆଜି ଦେଶର ବିଭିନ୍ନ ସ୍ଥାନରେ ଯୁବକମାନଙ୍କୁ ଦିଆଗଲା, ତାଙ୍କ ନେତୃତ୍ୱରେ ଦିଆଗଲା। ଆଗାମୀ ଦିନରେ 10 ଲକ୍ଷ ଭାରତ ସରକାରଙ୍କର ନୂଆ ନିଯୁକ୍ତି ବିଭିନ୍ନ ବିଭାଗର ବିଭିନ୍ନ ଦାୟିତ୍ୱରେ ଥିବା ବିଭିନ୍ନ ପଦବୀରେ ଦେବାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ବିଗତ 8 ବର୍ଷରେ ଲକ୍ଷାଧିକ ନିଯୁକ୍ତି ବି ହେଇସାରିଛି। ଇଏ ଆରମ୍ଭ ମାତ୍ର। ଆଗାମୀ ଦିନରେ ୟାର ଗତି ଆହୁରି ଅଧିକା ବଢ଼ିବ, ୟାକୁ ଆହୁରି ତ୍ୱରାନ୍ୱିତ କରାଯିବ।
My name is Durga Shankar. I am from Gunupur and I have been posted in the Indian Post at Ramnaguda. But I also want to thank PM Narendra Modi for this opportunity.
मेरा नाम विशाल कुमार सुमन। मुझे पोस्ट ऑफिस में as a postal assistant job मिला है। ऐसे वर्चुअली प्रधानमंत्री नरेंद्र मोदी से सर्टिफिकेट लेके और फिजिकली शिक्षा मंत्री धर्मेंद्र प्रधान से सर्टिफिकेट लेके बहुत गौरवान्वित महसूस हो रहा है।
अभिजीत आचार्य। मुझे केंद्रापाड़ा डिवीजन से एज अ पोस्टल असिस्टेंट मिला है और मैं प्रधानमंत्री को बहुत शुक्रिया अदा करना चाहता हूँ।
ମୋ ନାଁ ରାମେଶ୍ୱର ମୁଦୁଲି। ମୁଁ ବ୍ରହ୍ମପୁର ଆସିଛି। ମୁଁ 2019 ରିକ୍ରୁଟମେଣ୍ଟରେ ଏକ୍ଜାମ୍ ଦେଇଥିଲି। ବର୍ତ୍ତମାନ 2022ରେ ଏବେ ମୁଁ ଆପଏଣ୍ଟମେଣ୍ଟ ହେଲି। ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଯେ ଏତେ ଶୀଘ୍ର ହେଇଥିବାରୁ ମୁଁ ପ୍ରଧାନମନ୍ତ୍ରୀ ଧନ୍ୟବାଦ ଜଣାଉଛି।
ମୋ ନାଁ ଦୀପିକା ସାହୁ। ମୁଁ କଟକରୁ ଆସିଛି। ମୁଁ ଆଜି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସ୍ପେଶାଲିଷ୍ଟ ଅଫିସର ହିସାବରେ ଜଏନ୍ କରିଛି। ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ।
ଦୀକ୍ଷାରାଣୀ ରାଉତ, କେନ୍ଦ୍ରାପଡ଼ାରୁ ଆସିଛି। ମୁଁ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆଜି ପିଓ ଜଏନ୍ କରୁଛି। ମୁଁ ଏଥିପାଇଁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ।